ଗାଁ ଗାଁରେ ପହଞ୍ଚିବ ସରକାରଙ୍କ ଲୋକାଭିମୁଖୀ ଯୋଜନା। ସ୍ୱଦେଶୀ ଦ୍ରବ୍ୟ ଏବଂ ବସ୍ତୁକୁ ନେଇ କିଭଳି ଆତ୍ମନିର୍ଭର ହେବା, ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୈଠକରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଆହ୍ୱାନକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ପୂର୍ବତନ ବିଧାୟକ ନାଉରୀ ନାୟକ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିଲେ। ଏଣୁ ନିଗମ ଏବଂ ବୋର୍ଡରେ ନିଯୁକ୍ତି ନେଇ ମଧ୍ୟ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି।
ଆମମାନଙ୍କ ପାଇଁ ଏକ ଆହ୍ୱାନ ଅଛି ଯେ ସ୍ୱଦେଶୀ, ଆମେ ଯେଉଁ ପ୍ରକାର ପରିସ୍ଥିତି ଦେଇ ଦେଶ ଗତି କରୁଛି, ଆମେ ଗତି କରୁଛୁ, ସମାଜ ଗତି କରୁଛି, ବ୍ୟକ୍ତି ବି ଗତି କରୁଛି, ସ୍ୱଦେଶୀ ବିଷୟକୁ ଏବଂ ଆମେ ଆତ୍ମନିର୍ଭରଶୀଳ ହେବା, ଯେଉଁ ବିଷୟ କି ମହାତ୍ମା ଗାନ୍ଧୀ କହିଥିଲେ ଯେ ନିଜ ଗୋଡ଼େ ଠିଆ ହେବାର ଯେଉଁ ପ୍ରେରଣା ଦେଇଥିଲେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ହେବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ଭିତରେ ସ୍ୱଦେଶୀ ଏକ ଆମ ପାଇଁ ଆଜିକାର ପରିସ୍ଥିତି ଉପାଦେୟ। ସେଇ ଦୃଷ୍ଟି ନେଇ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଆମ ଲୋକ ଆତ୍ମନିର୍ଭରଶୀଳ ହେବ, ଇଣ୍ଟରପ୍ରିନିୟର ହେଇକି ବାହାରିବ ଏବଂ ଆଗକୁ ଆମେ ଯେଉଁ ଭୂମିରେ ଜନ୍ମ ନେଇଛୁ, ଏ ଭୂମିର ମହତ୍ତ୍ୱ ଅଧିକରୁ ଅଧିକ ଅଛି। ଆମେ ପାଣି ଅଛି ଏଠି, ଜଙ୍ଗଲ ଅଛି ଏଠି, ଖଣି ଅଛି ଏଠି, ଉଦ୍ୟୋଗ ବି ଛୋଟ ଉଦ୍ୟୋଗୀପତି ଅନେକ ହେଇପାରିବେ। ଏ ପ୍ରକାର ବିଶ୍ୱାସକୁ ଆଧାର କରି ଆଗାମୀ ଦିନର ଯୋଜନା ଖସଡ଼ା ପ୍ରସ୍ତୁତ କରିବାର ଏକ ବ୍ୟାପକ ରୂପରେଖ ତିଆରି ହେଇଛି।
ଆଇଡି।